ନରେନ୍ଦ୍ର ମୋଦୀ, ତମେ ତଳକୁ ଦେଖୁନା। ହଏ, ଦିଲ୍ଲୀରୁ ଭୁବନେଶ୍ୱର 50,000 ପ୍ଲେନ୍ ଟିକେଟ୍, କଲିକତାରୁ ଭୁବନେଶ୍ୱର 20,000। ଏ ଯେଉଁ ମହାବିପଦ, ସାରା ଇଣ୍ଡିଆର ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ଇଞ୍ଜୋର୍ଡ଼ ହେଇ ପଡ଼ିଛନ୍ତି। କଲିକତା, ମାଡ୍ରାସ, ବମ୍ବେଠୁ ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟ ଲୋକ ଦୌଡ଼ିଛନ୍ତି। ଆମେ ମରିସାରିଲୁଣି, ଏମ୍ସରେ ବଡ଼ି ଥୁଆ ହେଇଛି। ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ଆମେ ଚା, ପାଣି, ଖାଦ୍ୟ ଯୋଗାଇଲା ବେଳକୁ ଅବସ୍ଥା ଶୋଚନୀୟ। ସରକାର ତରଫରୁ କିଛି ନାହିଁ। ସରକାର କେବଳ ଚିହ୍ନଟ କରୁଛନ୍ତି ବା ଆମ୍ବୁଲାନ୍ସରେ ପଠାଉଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ସବୁ ଆସି ଏଠି ରହିଛନ୍ତି। ତାଙ୍କୁ ପାଣି ମଧ୍ୟ ଦେବା, ଜଳଖିଆ ଦେବା, ଖାଦ୍ୟ ଦେବା, କିଛି ନାହିଁ। ଆମେ ଅଞ୍ଚଳବାସୀ, ଆମ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଏଇମାନେ ସବୁ ଆମେ ମିଶିକିରି ଦେଉଛୁ। ଆମର ଗୋଟେ କାଉନସିଲର ଶମ୍ଭୁ ବୋଲି, ଏକ ସରପଞ୍ଚ ବନୁ, ତା ନେତୃତ୍ୱରେ 100 ଟୋକା 3 ଦିନ ହେଲାଣି ପାଣି, ଖାଦ୍ୟ, ଜଳଖିଆ, ଲଞ୍ଚ, ଡିନର ଆମେ ଦେଉଛୁ। ସରକାର ତରଫରୁ ବିସ୍କୁଟଟେ ଦିଆହେଇନି। କିନ୍ତୁ ଆମର ଯିଏ ଅଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନର, ତାଙ୍କ ଅଫିସରମାନେ, BDA commissioner, ତାଙ୍କ ଅଫିସରମାନେ, ପୋଲିସ କମିଶନର, DCP, ACP, ତାଙ୍କ ଅଫିସରମାନେ, କଲେକ୍ଟର, ସବୁ ଷ୍ଟାଫ୍ ମାନେ ଦିନ ରାତି ରହି ସେଠି ସେବା କରୁଛନ୍ତି, ଲିଷ୍ଟ କରୁଛନ୍ତି, ଚିହ୍ନଟ କରୁଛନ୍ତି, ଆମ୍ବୁଲାନ୍ସରେ ପଠାଉଛନ୍ତି, କାମ କରୁଛନ୍ତି, କିନ୍ତୁ ଖାଦ୍ୟ ଯୋଗାଉନାହାନ୍ତି। ଖାଦ୍ୟ ଯୋଗାଉଛୁ ଆମେ ଅଞ୍ଚଳବାସୀ, ଜଳଖିଆ ଯୋଗାଉଛୁ, ପାଣି ଯୋଗାଉଛୁ, ଇତ୍ୟାଦି ଇତ୍ୟାଦି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।